ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ହେଉଛି ଶୈଳପୁତ୍ରୀ ବେଶ। ଗତକାଲି ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସୁରେଶ୍ୱରୀ। ସକାଳୁ ସକାଳୁ ବଡ଼ି ଭୋରରୁ ଦ୍ୱାର ଫିଟା ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଗଲା ପରେ ଶୈଳପୁତ୍ରୀ ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ମାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସକାଳ 6ଟା 30 ମିନିଟ୍ ସମୟରୁ ଭକ୍ତ ଓ ଦର୍ଶନାର୍ଥୀଙ୍କ ପାଇଁ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଥିବାରୁ ସକାଳୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କ ଦର୍ଶନ କରୁଛନ୍ତି।
ଜଗଜ୍ଜନନୀ ଜଗତ୍କାରିଣୀ ଭବାନୀ ଭଦ୍ରକାଳୀ କପାଳିନୀ ମହାମାୟୀ ମହାକାଳୀ କାଳୀ କାଳୀ ପାପନାଶିନୀ ଅଭୟା ବରଦାନୀ। ଜୟ ମା ସୁରେଶ୍ୱରୀ। ମାଙ୍କର ଆଜି ଭେଷ ହେଉଛି ଶୈଳପୁତ୍ରୀ ଭେଷ। ଆର୍ ମାଙ୍କର ଦର୍ଶନ କରବାର୍ ଲାଗି ତାମାନେ ପ୍ରବଳ ଭିଡ଼ ହେଇଛନ୍। ଆଜି ନବରାତ୍ର ଯେ ଦୀପ ଜଳା ଆରମ୍ଭ ହେଲା ବି, ସେଥିର୍ଲାଗି ତାମାନେ ପ୍ରବଳ ଭିଡ଼ ହେଇଛନ୍। ବାକି ଟାଇମ୍ରେ ବି ତାମାନେ ଲୋକ ଦର୍ଶନ ମାଙ୍କର ଯେନ୍ତା ଅରିଜିନାଲ୍ ରୂପଟା ଦର୍ଶନ କରସନ୍, ବାକି ଆମର ଏଇ ଦଶହରା ଟାଇମ୍ରେ ତା ମାଙ୍କ ଭିନ୍ନ ଭିନ୍ନ ଭେଷର ଦର୍ଶନ କରବାର୍ ଲାଗି ପ୍ରବଳ ଭିଡ଼ ହେସନ୍।
ଜୟ ମା ସୁରେଶ୍ୱରୀ। ଆଜି ମା ଶୈଳସୁତା ନବଦୁର୍ଗାର ବେଶ ଧରିଛେ। ଆଉ ଏଇ ବେଶ ଦେଖବାର୍ ଲାଗି ଆମର ସୋନପୁର ତଥା ସୋନପୁରର ବାହାରୁ ଅନେକ ଭକ୍ତ ଆସିକିରି ଭିଡ଼ କରସନ୍। ସନ୍ଧ୍ୟାରେ ବେଶୀ ଭିଡ଼ ଆହୁରି ହୁଏ। ସେତେବେଳେ ଆମର ପ୍ରତ୍ୟେକ ଦିନ କ୍ଷୀରି, ପିଠା, ରସାବଳି ଆଦି ଭକ୍ତମାନଙ୍କୁ ଦିଆଯାଏ। ଆଉ ଭକ୍ତମାନେ ଦର୍ଶନ କରିକିରି ନିଜ ନିଜର ଗୁହାରି କରିକିରି ବହୁତ ସକ୍ସେସଫୁଲ୍ ହେଉଛନ୍ ବୋଲି ସେମାନଙ୍କ ମନରେ ବହୁତ ଆନନ୍ଦ ଥାଏ। ମାଆର କରୁଣାରୁ ସମସ୍ତଙ୍କର ଜୀବନ ସୁଖମୟ ଆଉ ଶାନ୍ତି ହେଉ।